ମାମା, କ'ଣ କରୁଛ?
ଏପର୍ଯ୍ୟନ୍ତ ମେଡ୍ ସର୍ଭେଣ୍ଟ ଆସିନାହିଁ ବାବା। ତୋ ଗିନା ଚାମଚ କିଛି ଧୁଆ ହେଇନି। କୋଉଠି ସେ ଥୋଇଛି ମୁଁ କିଛି ପାଉନି। ଭଲ ହେଲା, ଆଜି ତତେ ହାତରେ ଖୁଆଇଦେବାର ମତେ ଗୋଟେ ଚାନ୍ସ ମିଳିଲା। ବହୁତ ଦିନ ହେଲା ମୁଁ ତତେ ହାତରେ ଖୁଆଇ ଦେଇନି। ନେ, ଆ କର, ନେ।
ନାଇଁ ମାମା।
ମୋ ହାତ ସଫା ଅଛି, ନେ।
ନାଇଁ ମାମା, ତମେ ଜାଣିନ, ଖାଲି ଆଖିରେ ଜଣା ପଡେନି ହାତ ସଫା ଅଛି କି ନାହିଁ। ତାପରେ ତମେ ଏଇନା କିଚେନରୁ ଆସିଲ, you never no, ହାତରେ ଝାଳ ଲାଗିଥିବ, ଜର୍ମସ ଲାଗିଥିବ। ମୁଁ ତାପରେ ତାକୁ ଖାଇବି, ମତେ ଇନଫେକ୍ସନ ହବ।
ଆରେ, ତୋ ମା ହାତ ଛଡା ତୁ ଆଉ କାହା ହାତରୁ ଖାଉନା ବୋଲି ବିଚାରୀ ଦେହ ଖରାପ ଥାଇକି ବି ସେ ସକାଳୁ ଉଠି ତୋ ପାଇଁ ରୋଷେଇ ବାସରେ ଲାଗି ପଡିଛି।
ଦେହ ଭଲ ନାହିଁ? କଣ ହେଇଛି ମାମା?
ଆରେ, 4 ଦିନ ହେଲାଣି ଭାଇରାଲ ଫିଭର। ତୁ ଯଦି ଜାଣିଯିବୁ ତାକୁ ଜ୍ୱର ହେଇଛି ବୋଲି, ତୁ ତା ପାଖରେ ପଶିବୁନି କି ତା ହାତରୁ କିଛି ଖାଇବୁନି।
ସାନି, ତୁ ଚୁପ୍ ରହ।
କଣ ପାଇଁ ଚୁପ୍ ରହିବି?
ମୋର କିଛି ହେଇନି ବାବା, ମୋ ଜ୍ୱର ଭଲ ହେଇଗଲାଣି, ଦେଖୁନୁ, ଦେଖ। ନେ, ତତେ ଭୋକ ଲାଗୁଥିଲା ବୋଲି କହୁଥିଲୁ ନା? ଚୁଡ଼ା ସନ୍ତୁଳା ତତେ ଭଲ ଲାଗେ ବୋଲି ମୁଁ ତୋ ପାଇଁ ଚୁଡ଼ା ସନ୍ତୁଳା କରିଦେଇଛି, ଆଗ।
ଥାଉ, ଦରକାର ନାହିଁ।
ଦିଦି।
ଭଗବାନ ମତେ ଏତେ ସୁନ୍ଦର ପୁଅଟିଏ ଦେଇଛନ୍ତି, ତା ସାଙ୍ଗରେ ଏମିତି ଗୋଟେ ବିଚିତ୍ର ବେମାରୀ ଦେଇଛନ୍ତି ଯେ ସେ ଘାଣ୍ଟି ହଉଛି, ତା ସାଙ୍ଗରେ ଆମେ ବି ଘାଣ୍ଟି ହଉଛେ।